ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ବୀଜଗଣିତ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6Aର 3 ନମ୍ବର ପ୍ରଶ୍ନର ସମାଧାନ କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ 1 ନମ୍ବର ଓ 2 ନମ୍ବର ପ୍ରଶ୍ନର ସମାଧାନ ମୁଁ କରିଦେଇଛି। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ 1 ନମ୍ବର ଓ 2 ନମ୍ବର ପ୍ରଶ୍ନର ସମାଧାନ ଦେଖିପାରିବେ। 3 ନମ୍ବର ପ୍ରଶ୍ନର ସମାଧାନ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କଥା କହିବି। ଯେଉଁମାନଙ୍କର 3 ନମ୍ବର କୌଣସି ବି ଡାଉଟ୍ ଅଛି, ସେମାନେ ଭିଡ଼ିଓର ଫାଷ୍ଟ ଲାଷ୍ଟ ଯାଏ ଗୋଟେ ଥର ଦେଖନ୍ତୁ, ଦେଖିବେ କୌଣସି ବି ଡାଉଟ୍ ରହିବ ନାହିଁ। ଯଦି ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯାଏ ଏବଂ ଭିଡ଼ିଓଟି ତୁମେମାନେ ବୁଝିପାର, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏବେ ଆସନ୍ତୁ 3 ନମ୍ବର ପ୍ରଶ୍ନର ସମାଧାନ କରିବା। 3 ନମ୍ବର ପ୍ରଶ୍ନ ଅଛି ଆପଣଙ୍କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜମାନ ସମକୋଣୀ, ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ଦର୍ଶାଅ। ଏଠାରେ ପ୍ରତ୍ୟେକ ବିଟ୍ରେ ଆମକୁ ତିନୋଟି ଶୀର୍ଷବିନ୍ଦୁ ABC ଦିଆଯାଇଛି। ଏ ତିନୋଟି ଶୀର୍ଷବିନ୍ଦୁକୁ ବ୍ୟବହାର କରି ଯେଉଁ ABC ତ୍ରିଭୁଜମାନ ଅଙ୍କନ ହେବ, ସେ କହୁଛି ସେ ABC ତ୍ରିଭୁଜମାନ ସମକୋଣୀ ତ୍ରିଭୁଜ ହେବେ ବୋଲି ପ୍ରମାଣ କର ଏବଂ କେଉଁ କୋଣଟି ସମକୋଣ ତାହା ଦର୍ଶାଅ। 3 ନମ୍ବର ପ୍ରଶ୍ନର ସମାଧାନ କରିବା ପୂର୍ବରୁ ମୁଁ ପ୍ରଥମେ ଗୋଟେ କନସେପ୍ଟ ବୁଝାଉଛି। ସେ କନସେପ୍ଟଟାକୁ ଟିକେ ଧ୍ୟାନର ସହିତ ଦେଖନ୍ତୁ। ଏ କନସେପ୍ଟଟି ବୁଝିଲା ପରେ 3 ନମ୍ବରରେ କୌଣସି ବି ଡାଉଟ୍ ରହିବ ନାହିଁ। ଏହା ହେଉଛି ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ସାଧାରଣତଃ ଏଇ ବାହୁଟାକୁ ଆମେ ଭୂମି ବୋଲି କହୁ, ତାକୁ ଇଂଲିଶରେ ବେସ୍ ବୋଲି କୁହାଯାଏ ଏବଂ ସଂକେତରେ ବି ବୋଲି ଲେଖାଯାଏ। ସେହିପରି ଏଇ ବାହୁଟାକୁ ଉଚ୍ଚତା ବା ଇଂଲିଶରେ ପରପେଣ୍ଡିକୁଲାର ବୋଲି କୁହାଯାଏ, ତାକୁ ସର୍ଟରେ ପି ବୋଲି ଲେଖାଯାଏ। ସେହିପରି ଏଇ ବାହୁଟାକୁ କର୍ଣ୍ଣ କୁହାଯାଏ ବା ଇଂଲିଶରେ ହାଇପୋଟେନ୍ୟୁଜ୍ ବୋଲି କୁହାଯାଏ ଏବଂ ତାକୁ ଏଚ୍ ବୋଲି ସଂକେତ ଆକାରରେ ଲେଖାଯାଏ। ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ ଆମେ ପଢ଼ିଛେ ଯେ P square plus B square is equal to H square ହେବ, ଅର୍ଥାତ୍ ଉଚ୍ଚତାର ଦୈର୍ଘ୍ୟର ବର୍ଗ ପ୍ଲସ୍ ଭୂମିର ଦୈର୍ଘ୍ୟର ବର୍ଗ ଇକ୍ୱାଲ୍ ଟୁ କର୍ଣ୍ଣର ଦୈର୍ଘ୍ୟର ବର୍ଗ ସହ ସମାନ ହେବ। ଏଠାରେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ପି ବାହୁର ଦୈର୍ଘ୍ୟ, ବି ବାହୁର ଦୈର୍ଘ୍ୟ ଏବଂ ଏଚ୍ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ ଏବଂ ତାପରେ ଆମେ ଦେଖିବା କେଉଁ କ୍ଷେତ୍ରରେ P square plus B square is equal H square ହେଉଛି। ଆଉ ଯଦି ପ୍ରତ୍ୟେକ କ୍ଷେତ୍ରରେ P square plus B square is equal H square ହୁଏ, ତାହେଲେ ଆମେ କହିପାରିବା ଯେ ଏହା ଏକ ସମକୋଣୀ ତ୍ରିଭୁଜ ବୋଲି। ପି ବି ଏଚ୍ କହିଲେ ମନେକର ଏଇ ଶୀର୍ଷଟି ହେଉଛି ଏ ଶୀର୍ଷ, ଏଇ ଶୀର୍ଷଟି ହେଉଛି ବି ଶୀର୍ଷ ଏବଂ ଏଇଟା ହେଉଛି ସି ଶୀର୍ଷ। ଅର୍ଥାତ୍ ପି ବାହୁ କହିଲେ ଆମକୁ ଏ ବି ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ, ବି ବାହୁ କହିଲେ ବି ସି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ, ଏଚ୍ ବାହୁ କହିଲେ ଏ ସି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଅର୍ଥାତ୍ ଏଠାରେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଏ ବି, ବି ସି ଏବଂ ଏ ସି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଏବେ ଆସନ୍ତୁ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏ ବିର ଦୈର୍ଘ୍ୟ ନିର୍ଣ୍ଣୟ କଲାବେଳେ ଏ ହେବ ଆମ ପାଇଁ ପ୍ରଥମ ବିନ୍ଦୁ ଏବଂ ବି ହେବ ଦ୍ୱିତୀୟ ବିନ୍ଦୁ। ପ୍ରଥମ ବିନ୍ଦୁର ଏକ୍ସ ସ୍ଥାନ ପାଇଁ ଆମେ ଲେଖିବା x1 ଏବଂ ୱାଇ ସ୍ଥାନ ପାଇଁ y1। ସେହିପରି ଦ୍ୱିତୀୟ ବିନ୍ଦୁର ଏକ୍ସ ସ୍ଥାନ ପାଇଁ ଲେଖିବା x2 ଏବଂ ୱାଇ ସ୍ଥାନ ପାଇଁ ଲେଖିବା y2। ଏ ବିର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯାଏ ତା ପୂର୍ବରୁ ଆମେ ପଢ଼ିଛେ ଯେ ଦୁଇ ବିନ୍ଦୁ ମଧ୍ୟରେ ଦୂରତାର ସୂତ୍ର ହେଉଛି x2 minus x1 ୟାର whole square plus y2 minus y1 ୟାର whole square is equal to root over of x2 minus x1, x2 ର ମୂଲ୍ୟ ହେଉଛି 9 ମାଇନସ୍ x1 ର ମୂଲ୍ୟ ହେଉଛି 3 ୟାର whole square plus y2 minus y1, y2 ର ମୂଲ୍ୟ ହେଉଛି 0 ମାଇନସ୍ y1 ର ମୂଲ୍ୟ 3 ୟାର whole square is equal to root over of 9 minus 3 ୟାର ଭ୍ୟାଲ୍ୟୁ କେତେ ହେବ? 9ରୁ 3 ଗଲେ ହେବ 6, ତ 6ର ବର୍ଗ ପ୍ଲସ୍ 0 ମାଇନସ୍ 3, 0ରୁ ଆମେ 3କୁ ଫେଡ଼ିବା ତ କେତେ ହେବ? ମାଇନସ୍ 3, ମାଇନସ୍ 3ର square is equal to root over of 6ର square ହେବ 36 ପ୍ଲସ୍ ମାଇନସ୍ 3 ସ୍କୋୟାର ନେଲେ ମାଇନସ୍ 3 ସ୍କୋୟାର ହେବ 9, ମାଇନସ୍ 3 ସ୍କୋୟାର ଯାହା ପ୍ଲସ୍ 3 ସ୍କୋୟାର ସେୟା is equal to 36 9 ମିଶାଇଲେ ହେବ 45, 45 ରୁଟ୍ ଓଭର ବାହାରି ପାରିବନି, ତ ସେମିତି ରୁଟ୍ 45 ରହିବ। ତ ଏବିର ଦୈର୍ଘ୍ୟ ବାହାରିଲା ରୁଟ୍ 45। ଏବେ ଆସନ୍ତୁ ବିସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବିସିର ଦୈର୍ଘ୍ୟ ନିର୍ଣ୍ଣୟ କଲାବେଳେ ବି ହେବ ଆମ ପାଇଁ ପ୍ରଥମ ବିନ୍ଦୁ ଏବଂ ସି ହେବ ଦ୍ୱିତୀୟ ବିନ୍ଦୁ। ତେବେ ବିର ଏକ୍ସ ସ୍ଥାନ ପାଇଁ ଆମେ ଲେଖିବା x1, Y ସ୍ଥାନ ପାଇଁ ଲେଖିବା y1। ସେହିପରି ସିର ଏକ୍ସ ସ୍ଥାନ ପାଇଁ ଲେଖିବା x2, ସିର ୱାଇ ସ୍ଥାନ ପାଇଁ ଲେଖିବା y2। ବିସିର ଦୈର୍ଘ୍ୟ ମଧ୍ୟ ସେଇ ସମାନ ସୂତ୍ରରେ ନିର୍ଣ୍ଣୟ କରାଯିବ, x2 minus x1ର whole square plus y2 minus y1 ର whole square is equal to root over of x2 minus x1। x2 ର ମୂଲ୍ୟ ହେଉଛି 12, x1 ର ମୂଲ୍ୟ 9, ତ 12 minus 9 ର whole square plus y2 minus y1, y2 ର ମୂଲ୍ୟ ହେଉଛି 21, y1 ର ମୂଲ୍ୟ 0, 21 minus 0 year whole square is equal to root over of 12 minus 9, 12 9 ଫେଡ଼ିଲେ କେତେ ହେବ? 3 ହେବ, 3 square plus 21 minus 0, 21ରୁ 0 ଫେଡ଼ିଲେ ହେବ 21, 21ର square is equal to root over of 3ର square, 3ର square ହେଲା 9 ପ୍ଲସ୍ 21 ସ୍କୋୟାର, ଆଉ 21ର ସ୍କୋୟାର ହେଉଛି 441 is equal to root over of 441 9 ମିଶାଇଲେ ହେବ 450, 450ର ବର୍ଗମୂଳ ବାହାରି ପାରିବନି, ତ ଏତିକି ରହିବ। ନେକ୍ସଟ ଆମେ ଏସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏସିର ଦୈର୍ଘ୍ୟ ନିର୍ଣ୍ଣୟ କଲାବେଳେ ଏ ହେବ ଆମ ପାଇଁ ପ୍ରଥମ ବିନ୍ଦୁ ଏବଂ ସି ହେବ ଦ୍ୱିତୀୟ ବିନ୍ଦୁ। ପ୍ରଥମ ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନ ପାଇଁ ଆମେ ଲେଖିବା x1 y1 ଏବଂ ଦ୍ୱିତୀୟ ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନ ପାଇଁ ଲେଖିବା x2 y2। ଦୁଇଟି ବିନ୍ଦୁ ମଧ୍ୟରେ କିପରି ଦୂରତା ନିର୍ଣ୍ଣୟ କରାଯାଏ ତା ସୂତ୍ର ଆମେ ପଢ଼ିଛେ। ତ ଏସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା root over of x2 minus x1ର whole square plus y2 minus y1ର whole square is equal to root over of x2 minus x1। x2 ର ମୂଲ୍ୟ ଏଠାରେ ହେଉଛି 12 ଓ x1 ର ମୂଲ୍ୟ ହେଉଛି 3, ତ 12 minus 3 ର whole square, 12 minus 3 year whole square plus y2 minus y1, ଏଠାରେ y2 ର ଦୈର୍ଘ୍ୟ ହେଉଛି 21 ଏବଂ y1 ର ଦୈର୍ଘ୍ୟ ହେଉଛି 3, 21 minus 3 ର whole square is equal to root over of 12 minus 3, ଆମେ ଯଦି 12ରୁ 3 ଫେଡ଼ିବା ହେବ 9, 9ର ବର୍ଗ ପ୍ଲସ୍ 21ରୁ 3 ଫେଡ଼ିଲେ ହେବ 18, 18 ବର୍ଗ is equal to root over of 9ର ବର୍ଗ ନେଲେ ହେବ 9 9 81 ପ୍ଲସ୍ 18 ବର୍ଗ ହେବ 324। 81ରେ ଯଦି 324 ମିଶାଇବା ତାର ମୂଲ୍ୟ ହେବ 405। ବର୍ତ୍ତମାନ ଆମେ ତିନୋଟି ଯାକ ବାହୁର ଦୈର୍ଘ୍ୟ ପାଇଗଲେ। ଏ ବି ବାହୁର ଦୈର୍ଘ୍ୟ ହେଉଛି ରୁଟ୍ 45, ବି ସି ବାହୁର ଦୈର୍ଘ୍ୟ ହେଉଛି ରୁଟ୍ 450 ଏବଂ ଏ ସି ବାହୁର ଦୈର୍ଘ୍ୟ ହେଉଛି ରୁଟ୍ 405। ଏ ତିନୋଟି ଯାକ ବାହୁକୁ ଲକ୍ଷ୍ୟ କଲେ ଆମେ ଦେଖୁଛେ ଯେ ସବୁଠୁ ବଡ଼ ବାହୁ ଆମର ହେଉଛି କେଉଁଟା? ରୁଟ୍ 450। ରୁଟ୍ ଓଭର ତଳେ ସବୁଠୁ ବଡ଼ ସଂଖ୍ୟା ଅଛି 450। ତ ଏଇ ବି ସି ବାହୁଟା ହେଉଛି ସବୁଠୁ ବଡ଼ ବାହୁ। ତ ଏଠାରେ ଦେଖିବା ଯଦି ଏ ବି ଆଉ ଏ ସି ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟିଟା ବି ସି ବାହୁର ବର୍ଗ ସହିତ ସମାନ ହେଲା, ତେବେ ଆମେ କହିପାରିବା ଯେ ଏହା ଏକ ସମକୋଣୀ ତ୍ରିଭୁଜ ହେବ। ଏଠାରେ ଯଦି ଏ ବିର ସ୍କୋୟାର ପ୍ଲସ୍ ଏ ସିର ସ୍କୋୟାର is equal to B ସିର ସ୍କୋୟାର ହେବ, ତାହେଲେ ଆମେ କହିପାରିବା ଯେ ଏହା ଏକ ସମକୋଣୀ ତ୍ରିଭୁଜ ବୋଲି। ପ୍ରଥମେ ଆମେ ଏ ବିର ସ୍କୋୟାର ପ୍ଲସ୍ ଏ ସିର ସ୍କୋୟାର ନିର୍ଣ୍ଣୟ କରିବା। ଏ ବିର ସ୍କୋୟାର ପ୍ଲସ୍ ଏ ସିର ସ୍କୋୟାର, ଏ ବିର ଦୈର୍ଘ୍ୟ ହେଉଛି ରୁଟ୍ 45, ରୁଟ୍ 45ର ସ୍କୋୟାର ପ୍ଲସ୍ ଏ ସିର ଦୈର୍ଘ୍ୟ ହେଉଛି ରୁଟ୍ 405, ରୁଟ୍ 405ର ସ୍କୋୟାର is equal to, ଯେତେବେଳେ ଆମେ ରୁଟ୍ 45ର ସ୍କୋୟାର କରିବା ସେତେବେଳେ ରୁଟ୍ ଓଭର ଉଠିଯିବ, ସ୍କୋୟାର ଉଠିଯିବ, ରହିବ କେବଳ 45 ପ୍ଲସ୍ ରୁଟ୍ 405ର ସ୍କୋୟାର କଲେ ରୁଟ୍ ଓଭର ଉଠିଯିବ, ସ୍କୋୟାର ଉଠିଯିବ, ରହିବ 405। 45 405 ମିଶିଲେ ହେବ 450। ନେକ୍ସଟ ଆମେ ବି ସି ସ୍କୋୟାର ନିର୍ଣ୍ଣୟ କରିବା। BC square is equal to ବିସିର ଦୈର୍ଘ୍ୟ ହେଉଛି ରୁଟ୍ 450, ତାର ସ୍କୋୟାର କରିବା। ଯେତେବେଳେ ଆମେ ରୁଟ୍ 450ର ସ୍କୋୟାର କରିବା ସେତେବେଳେ ରୁଟ୍ ଓଭର ଉଠିଯିବ, ସ୍କୋୟାର ମଧ୍ୟ ଉଠିଯିବ, ରହିବ 450। ତାହେଲେ ଆମେ ଦେଖିଲେ ଯେ ଏଠାରେ AB square plus AC square ଯାହା ବାହାରୁଛି, ବିସିର ସ୍କୋୟାର ମଧ୍ୟ ସେୟା ବାହାରୁଛି। ତାହେଲେ ଆମେ କ'ଣ କହିପାରିବା ନା ଏଠାରେ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ଆଉ ଗୋଟେ କଥା, ଯଦି ଏଇ ଏ ବି ସିଟା ସମକୋଣୀ ତ୍ରିଭୁଜ ହେଲା ଯେଉଁଠାରେ କି ବି ସିଟା ହେଉଛି ବଡ଼ ବାହୁ, ତ ଦେଖନ୍ତୁ ଏ ହେଲା ସମକୋଣୀ ତ୍ରିଭୁଜ, ବି ହେଲା ଗୋଟେ ଶୀର୍ଷ ଏବଂ ସି ଆଉ ଗୋଟେ ଶୀର୍ଷ, ତାକୁ ନେଇକି ବି ସି କର୍ଣ୍ଣ ହେଇଛି। ଏ ବି ସି ବାହୁଟା ହେଉଛି ସବୁଠୁ ବଡ଼ ବାହୁ। ଯଦି ବି ସି ବାହୁଟା ହେଲା ବଡ଼ ବାହୁ, ତା ସାମ୍ନା କୋଣଟା ହେବ ତାର ସମକୋଣ। ଏଠାରେ ବି ଶୀର୍ଷ ଆଉ ସି ଶୀର୍ଷ ମୁଁ ଲେଖିଦେଇଛି, ତାହେଲେ ଆଉ କେଉଁ ଶୀର୍ଷ ରହିଲା? ଏ ଶୀର୍ଷ। ତାହେଲେ ଏ କୋଣଟା ହିଁ ସମକୋଣ। ବଡ଼ ବାହୁର ସମ୍ମୁଖୀନ କୋଣଟା ହେବ ସମକୋଣ। ତେବେ ଏଠାରେ ଏ କୋଣର ପରିମାଣ ସମକୋଣ। ଅତଏବ ବିସି ହେଉଛି କର୍ଣ୍ଣ ଓ ଏ ହେଉଛି ସମକୋଣ। ନେକ୍ସଟ ଡବଲ ଆଇରେ ଅଛି A11, B34, C06। এই ତିନୋଟି ଶୀର୍ଷବିନ୍ଦୁକୁ ନେଇ ତ୍ରିଭୁଜ ଅଙ୍କନ କଲେ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ବୋଲି ପ୍ରମାଣ କରିବା ଏବଂ କେଉଁ କୋଣଟି ସମକୋଣ ତାହା ଦର୍ଶାଇବା। ଏଠାରେ ପ୍ରଥମେ ଯେତେବେଳେ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କରିବି, ଏବିର ଦୈର୍ଘ୍ୟ ନିର୍ଣ୍ଣୟ କଲାବେଳେ ଏ ହେବ ଆମ ପାଇଁ ପ୍ରଥମ ବିନ୍ଦୁ ଏବଂ ବି ହେବ ଦ୍ୱିତୀୟ ବିନ୍ଦୁ। ପ୍ରଥମ ବିନ୍ଦୁର ଏକ୍ସ ସ୍ଥାନ ପାଇଁ ଲେଖିବା x1, Y ସ୍ଥାନ ପାଇଁ y1। ସେହିପରି ଦ୍ୱିତୀୟ ବିନ୍ଦୁ ବିର ଏକ୍ସ ସ୍ଥାନ ପାଇଁ ଲେଖିବା x2, Y ସ୍ଥାନ ପାଇଁ ଲେଖିବା y2। ଏବିର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯାଏ ଆମେ ଜାଣିଛେ। ଦୁଇ ବିନ୍ଦୁ ମଧ୍ୟରେ ଦୂରତାର ସୂତ୍ର ହେଉଛି x2 minus x1ର whole square plus y2 minus y1ର whole square is equal to root over of x2 minus x1। x2ର ମୂଲ୍ୟ ହେଉଛି 3, x1ର ମୂଲ୍ୟ ହେଉଛି 1, 3 minus 1ର whole square plus y2 minus y1, y2ର ମୂଲ୍ୟ ହେଉଛି 4 minus y1ର ମୂଲ୍ୟ ହେଉଛି 1, ତାର square is equal to root over of 3 minus 1, 3 minus 1 ମୂଲ୍ୟ ହେଉଛି 2, 2ର square plus 4 minus 1 ମୂଲ୍ୟ ହେଉଛି 3, 3ର square is equal to root over of 2ର square ହେଲା 4 plus 3ର square ହେଲା 9 is equal to root over of 4 plus 9 ହେବ 13, ତ ରୁଟ୍ 13। ଅର୍ଥାତ୍ ଏବିର ଦୈର୍ଘ୍ୟ ଏଠାରେ ରୁଟ୍ 13 ବୋଲି ବାହାରିଲା। ନେକ୍ସଟ ଆମେ ବିସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବିସିର ଦୈର୍ଘ୍ୟ ନିର୍ଣ୍ଣୟ କଲାବେଳେ ବି ହେବ ଆମ ପାଇଁ ପ୍ରଥମ ବିନ୍ଦୁ ଏବଂ ସି ହେବ ଦ୍ୱିତୀୟ ବିନ୍ଦୁ। ପ୍ରଥମ ବିନ୍ଦୁର ଏକ୍ସ ସ୍ଥାନ ପାଇଁ ଲେଖିବା x1, Y ସ୍ଥାନ ପାଇଁ y1, ଦ୍ୱିତୀୟ ବିନ୍ଦୁର ଏକ୍ସ ସ୍ଥାନ ପାଇଁ x2, ଦ୍ୱିତୀୟ ବିନ୍ଦୁର ୱାଇ ସ୍ଥାନ ପାଇଁ y2। Next ଆମେ ବିସିର ଦୈର୍ଘ୍ୟ ନିର୍ଣ୍ଣୟ କଲେ ସେ ସମାନ ସୂତ୍ର ପକାଇବା, x2 minus x1ର whole square plus y2 minus y1ର whole square। x2 minus x1, ଏଠାରେ x2ର ମୂଲ୍ୟ ହେଉଛି 0, x1ର ମୂଲ୍ୟ 3, 0 minus 3ର whole square plus y2 minus y1, y2ର ମୂଲ୍ୟ ହେଉଛି 6, y1ର ମୂଲ୍ୟ 4, 6 minus 4ର whole square is equal to root over of 0 minus 3, 0ରୁ 3କୁ ବିୟୋଗ କଲେ ହେବ minus 3, minus 3ର square plus 6 minus 4, 6 minus 4 ହେବ 2, 2ର square is equal to root over of minus 3ର square ହେବ 9 plus 2ର square ହେବ 4 is equal to root over of 9 plus 4 ଇଏ ହେବ 13। ଅର୍ଥାତ୍ ବିସିର ମୂଲ୍ୟ ବାହାରିଲା ରୁଟ୍ 13। ନେକ୍ସଟ ଆମେ ଏସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏସିର ଦୈର୍ଘ୍ୟ ନିର୍ଣ୍ଣୟ କଲାବେଳେ ଏ ହେବ ପ୍ରଥମ ବିନ୍ଦୁ ଏବଂ ସି ହେବ ଦ୍ୱିତୀୟ ବିନ୍ଦୁ। ପ୍ରଥମ ବିନ୍ଦୁର ଏକ୍ସ ସ୍ଥାନ ପାଇଁ ଲେଖିବା x1, Y ସ୍ଥାନ ପାଇଁ y1। ଏସିର ଦୈର୍ଘ୍ୟ ନିର୍ଣ୍ଣୟ କଲାବେଳେ ଆମ ପାଇଁ ଏ ହେଉଛି ପ୍ରଥମ ବିନ୍ଦୁ ଏବଂ ସି ହେଉଛି ଦ୍ୱିତୀୟ ବିନ୍ଦୁ। ଦ୍ୱିତୀୟ ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନ ପାଇଁ ଲେଖିବା x2, y2। ଏସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ସୂତ୍ର ପ୍ରୟୋଗ କରିବା x2 minus x1ର whole square plus y2 minus y1ର whole square is equal to root over of x2 minus x1। ଏଠାରେ x2ର ମୂଲ୍ୟ ହେଉଛି 0, x1ର ମୂଲ୍ୟ 1, 0 minus 1ର whole square plus y2 minus y1, y2ର ମୂଲ୍ୟ ହେଉଛି 6, y1ର ମୂଲ୍ୟ 1, 6 minus 1ର whole square is equal to root over of 0 minus 1, 0ରୁ ଆମେ 1କୁ ବିୟୋଗ କଲେ ହେବ ମାଇନସ୍ 1।
ତ ମାଇନସ୍ ୱାନ୍ର square plus 6 minus 1 ଇଏ ହେବ 5, ଫାଇଭ୍ର square is equal to root over of minus ୱାନ୍ର square ନେଲେ ହେବ ପ୍ଲସ୍ ୱାନ୍, ପ୍ଲସ୍ ଫାଇଭ୍ର ସ୍କୋୟାର ନେଲେ ହେବ 25 is equal to 1 plus 25 ହେବ 26, ରୁଟ୍ 26 ବାହାରିଲା। ଏଥିରେ ଆମେ ଦେଖୁଛେ ଯେ ସବୁଠାରୁ ବଡ଼ ବାହୁ ହେଉଛି ଏସି, ତାର ମୂଲ୍ୟ ବାହାରିଲା ରୁଟ୍ 26। ଏଠାରେ ଯଦି ବଡ଼ ବାହୁର ବର୍ଗ ଅର୍ଥାତ୍ ଏସିର ବର୍ଗଟା, ଏସି ସ୍କୋୟାରଟା ଅନ୍ୟ ଯେଉଁ ଦୁଇ ବାହୁ ରହିଲା ଏ ବି ତାର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ସହ ସମାନ ହୁଏ, ତାହେଲେ ଆମେ କହିପାରିବା ଯେ ଏହା ଏକ ସମକୋଣୀ ତ୍ରିଭୁଜ ଏବଂ ଏସି ହେଉଛି କର୍ଣ୍ଣ। ଏଠାରେ ପ୍ରଥମେ ଯଦି ମୁଁ ଏସିର ସ୍କୋୟାର ନିର୍ଣ୍ଣୟ କରିବି, ଏସିର ଦୈର୍ଘ୍ୟ ହେଉଛି ରୁଟ୍ 26, ତ ରୁଟ୍ 26ର ସ୍କୋୟାର, ରୁଟ୍ 26ର ସ୍କୋୟାର କଲେ ରୁଟ୍ ଓଭର ଉଠିଯିବ, ସ୍କୋୟାର ଉଠିଯିବ, କେବଳ ରହିବ 26। Next A B square plus B C square ନିର୍ଣ୍ଣୟ କଲେ is equal to ଏ ବିର ମୂଲ୍ୟ ବାହାରିଥିଲା ରୁଟ୍ 13, ରୁଟ୍ 13ର ସ୍କୋୟାର ପ୍ଲସ୍ ବିସିର ମୂଲ୍ୟ ବାହାରିଥିଲା ମଧ୍ୟ ରୁଟ୍ 13, ରୁଟ୍ 13ର square is equal to root 13 ଯେତେବେଳେ ସ୍କୋୟାର କରିବା, ସ୍କୋୟାର ହଟିଯିବ, ରୁଟ୍ ଓଭର ଉଠିଯିବ, ରହିବ କେବଳ 13 ବା 13, ପ୍ଲସ୍ ଏଠି ମଧ୍ୟ ଠିକ୍ ସେଇ ସମାନ ଭାବରେ ରୁଟ୍ ଓଭର ଉଠିଯିବ, ସ୍କୋୟାର ଉଠିଯିବ, ରହିବ କେବଳ 13। 13 13 ମିଶିଲେ ହେବ 26। ପ୍ରଥମେ ଆମେ ଦେଖିଥିଲେ ଏସିର ସ୍କୋୟାର ବାହାରିଥିଲା 26 ଏବଂ ଏଠାରେ A B square plus B C square ମଧ୍ୟ ମୂଲ୍ୟ 26। ତାହେଲେ ଆମେ କହିପାରିବା ଯେ ଏ ବି ସି ଏକ ସମକୋଣୀ ତ୍ରିଭୁଜ ଏବଂ ଏସି ହେଉଛି ତାର କର୍ଣ୍ଣ। ଏସି କର୍ଣ୍ଣ ହେବ। ଯଦି ଏସି କର୍ଣ୍ଣ ହେଲା, ଏସିକୁ ଛାଡ଼ିଦେଲା ପରେ, ଏଇ ଦୁଇଟି ଶୀର୍ଷକୁ ଛାଡ଼ିଦେଲା ପରେ ଆଉ ଅନ୍ୟ ଯେଉଁ ଶୀର୍ଷଟି ରହିଲା ସେ ଶୀର୍ଷର ସମକୋଣ ହେବ, ଅର୍ଥାତ୍ ବି କୋଣଟି ସମକୋଣ। ନେକ୍ସଟ କ୍ୱେଶ୍ଚନ୍ 3 ଆଇରେ ଅଛି A -1 -2, B 5 -2, C 5 6। ଏଇ ତିନୋଟି ଶୀର୍ଷବିନ୍ଦୁକୁ ନେଇ ପ୍ରଥମେ ଆମେ ଏ ବିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏ ବିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ବେଳେ ଏ ହେବ ଆମ ପାଇଁ ପ୍ରଥମ ବିନ୍ଦୁ ଏବଂ ବି ହେବ ଦ୍ୱିତୀୟ ବିନ୍ଦୁ। ପ୍ରଥମ ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ପାଇଁ x1 y1 ଲେଖିବା। ଦ୍ୱିତୀୟ ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ପାଇଁ x2 y2 ଲେଖିବା। ଦୁଇ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାର ସୂତ୍ର ହେଉଛି x2 minus x1ର whole square plus y2 minus y1ର whole square is equal to root over of x2 minus x1। x2ର ମୂଲ୍ୟ ହେଉଛି 5 ମାଇନସ୍ x1ର ମୂଲ୍ୟ ହେଉଛି -1 ୟାର whole square plus y2 minus y1, y2ର ମୂଲ୍ୟ ହେଉଛି -2 ମାଇନସ୍ y1ର ମୂଲ୍ୟ ହେଉଛି -2, -2ର whole square is equal to root over of। ବର୍ତ୍ତମାନ ଏଇଠି ଆମେ ଯଦି ବ୍ରାକେଟଟାକୁ ଉଠେଇଦେବା, ବ୍ରାକେଟ୍ ଉଠେଇଲେ ବ୍ରାକେଟ୍ ପୂର୍ବରୁ ଗୋଟେ ଅଛି ମାଇନସ୍, ବ୍ରାକେଟ୍ ପରେ ଅଛି ମାଇନସ୍, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଏଠି ରହିବ 5 ପ୍ଲସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍, ସେହିପରି ଏଠି ମଧ୍ୟ ଆମେ ଯେତେବେଳେ ବ୍ରାକେଟଟା ଉଠେଇବା, ବ୍ରାକେଟ୍ ପୂର୍ବରୁ ଗୋଟେ ମାଇନସ୍ ଅଛି, ପରେ ଗୋଟେ ମାଇନସ୍ ଅଛି, ବ୍ରାକେଟ୍ ଉଠେଇଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଏଠି ରହିବ -2 ପ୍ଲସ୍ 2 ଇୟର whole square is equal to root over of 5 plus 1 ତାର ମୂଲ୍ୟ ହେଲା 6, 6ର ସ୍କୋୟାର ପ୍ଲସ୍ -2 plus 2, -2 plus 2 ହେଉଛି 0, 0ର square is equal to root over of 6ର square ହେଲା 36, 36, 36ର ବର୍ଗମୂଳ ନେଲେ ହେବ 6। ତ ଏଠାରେ ଆମେ ଏବିର ଦୈର୍ଘ୍ୟ ପାଇ। ନେକ୍ସଟ ଆମେ ବିସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବିସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ବେଳେ ବି ହେବ ଆମ ପାଇଁ ପ୍ରଥମ ବିନ୍ଦୁ ଏବଂ ସି ହେବ ଦ୍ୱିତୀୟ ବିନ୍ଦୁ। ବି ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନ ପାଇଁ ଲେଖିବା x1 y1, C ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନ ପାଇଁ ଲେଖିବା x2 y2। ଦୁଇ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାର ସୂତ୍ର ହେଉଛି root over of x2 minus x1ର whole square plus y2 minus y1ର whole square is equal to root over of x2 minus x1। ଏଠାରେ x2ର ମୂଲ୍ୟ ହେଉଛି 5, x1ର ମୂଲ୍ୟ ମଧ୍ୟ 5, ତ 5 ମାଇନସ୍ 5ର whole square plus y2 minus y1। y2ର ମୂଲ୍ୟ ହେଉଛି 6 ଏବଂ y1 ମୂଲ୍ୟ -2, ତ 6 ମାଇନସ୍ -2ର whole square is equal to root over of 5 minus 5 ହେଲା 0, 0ର square plus 6 minus -2। ଆମେ ଯେତେବେଳେ ଏଇ ବ୍ରାକେଟଟାକୁ ଉଠେଇବା, ଏଇ ବ୍ରାକେଟଟା ଉଠେଇଲା ବେଳେ ବ୍ରାକେଟ ପୂର୍ବରୁ ଗୋଟେ ମାଇନସ୍ ଅଛି, ବ୍ରାକେଟ ପରେ ଗୋଟେ ମାଇନସ୍ ଅଛି, ତ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଏଠି ରହିବ 6 ପ୍ଲସ୍ 2ର whole square is equal to root over of 0 square ହେବ 0, 0 plus 6 plus 2 ହେଲା 8, 8ର square is equal to root over of 8ର square ହେବ 64, 8 ବର୍ଗ 64, 64ରେ 0 ମିଶାଇଲେ ହେବ 64, ଆଉ 64ର ବର୍ଗମୂଳ ନେଲେ। ନେକ୍ସଟ ଆମେ ଏସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ବେଳେ ଏ ହେବ ପ୍ରଥମ ବିନ୍ଦୁ ଏବଂ ସି ହେବ ଦ୍ୱିତୀୟ ବିନ୍ଦୁ। ପ୍ରଥମ ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନ ପାଇଁ x1 y1 ଲେଖିଦେବା, ଦ୍ୱିତୀୟ ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନ ପାଇଁ x2 y2 ଲେଖିବା। ବର୍ତ୍ତମାନ ଏସିର ଦୈର୍ଘ୍ୟ ପାଇଁ ସୂତ୍ର ପ୍ରୟୋଗ କରିବା। x2 minus x1 whole square plus y2 minus y1 whole square is equal to root over of x2 minus x1 whole square। ଏଠାରେ x2 ର ଦୈର୍ଘ୍ୟ ହେଉଛି 5, x1 ର ଦୈର୍ଘ୍ୟ ହେଉଛି -1, ତ 5 minus -1 whole square plus y2 minus y1। ଏଠାରେ y2 ର ମୂଲ୍ୟ ହେଉଛି 6, y1 ମୂଲ୍ୟ -2, 6 minus -2 ର whole square is equal to root over of ଏଠି ଅଛି 5 minus -1। ଯେତେବେଳେ ଆମେ ଏଇ ବ୍ରାକେଟ୍ ଉଠେଇବା, ଏଠି ଅଛି ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତ 5 ପ୍ଲସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ସେହିପରି ଏଠି ଅଛି 6 ମାଇନସ୍ -2। ଯେତେବେଳେ ଆମେ ଏଇ ବ୍ରାକେଟଟାକୁ ଉଠେଇବା, ଏଠି ଅଛି ମାଇନସ୍, ଇଏ ଅଛି ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଏଠି ରହିବ 6 ପ୍ଲସ୍ 2ର whole square is equal to root over of 5 plus 1, 5 plus 1 ହେଲା 6, 6ର square plus 6 plus 2 ହେଲା 8, 8ର square is equal to root over of 6ର square ହେବ 36 ପ୍ଲସ୍ 8ର ସ୍କୋୟାର ହେବ 8 ଶୂନ 64 is equal to root over of 36 64 ମିଶିଲେ ହେବ 100, 100ର ବର୍ଗମୂଳ ନେଲେ ହେବ 10। ବର୍ତ୍ତମାନ ଏ ତିନୋଟି ବାହୁକୁ ଲକ୍ଷ୍ୟ କଲେ ଦେଖିବା, ଏ ବି ବାହୁର ଦୈର୍ଘ୍ୟ 6, ବି ସି ବାହୁର ଦୈର୍ଘ୍ୟ 8 ଏବଂ ଏ ସି ବାହୁର ଦୈର୍ଘ୍ୟ 10। ତ ତିନୋଟି ବାହୁର ଦୈର୍ଘ୍ୟକୁ ଆମେ ଲକ୍ଷ୍ୟ କଲେ ଜାଣିପାରୁଛେ ଯେ ଏସି ହେଉଛି ସବୁଠୁ ବଡ଼ ବାହୁ।
ଯଦି ଏହା ଏକ ସମକୋଣୀ ତ୍ରିଭୁଜ ହୋଇଥିବ, ତେବେ ଏସିର ଦୈର୍ଘ୍ୟର ବର୍ଗଟା ଅନ୍ୟ ଯେଉଁ ଦୁଇ ବାହୁ ରହିଲା AB ତାର ବର୍ଗ ପ୍ଲସ୍ BC ତାର ବର୍ଗ, ଏ ଦୁଇଟାଙ୍କର ସମଷ୍ଟି ସହ ସମାନ ହେବ। ଏଠାରେ ପ୍ରଥମେ ଆମେ ଏସି ସ୍କୋୟାର ନିର୍ଣ୍ଣୟ କରିବା। ଏସିର ଦୈର୍ଘ୍ୟ ହେଉଛି 10, 10ର ସ୍କୋୟାର ହେବ 100। ନେକ୍ସଟ ଆମେ AB square plus BC square ନିର୍ଣ୍ଣୟ କଲେ ଏବିର ଦୈର୍ଘ୍ୟ ବାହାରିଥିଲା 6, 6ର ସ୍କୋୟାର ପ୍ଲସ୍ ବିସିର ଦୈର୍ଘ୍ୟ ବାହାରିଥିଲା 8, 8ର ସ୍କୋୟାର is equal to 6ର ବର୍ଗ ହେବ 36 ପ୍ଲସ୍ 8ର ବର୍ଗ 64, 36 64 ମିଶିଲେ ହେବ 100। ତାହେଲେ ଏଥର ଆମେ ଦେଖିକି ଜାଣିପାରୁଛେ ଯେ ଏସିର square AB square plus BC square ସହ ସମାନ ହେଉଛି। ତାହେଲେ ଆମେ କହିପାରିବା ଏହା ଏକ ସମକୋଣୀ ତ୍ରିଭୁଜ। ଆଉ ଏହି ସମକୋଣୀ ତ୍ରିଭୁଜରେ ବଡ଼ ବାହୁ ହେଉଛି କର୍ଣ୍ଣ। ତ ବଡ଼ ବାହୁ ଯଦି କର୍ଣ୍ଣ ହେଲା, ଏଠାରେ କର୍ଣ୍ଣ ହେଉଛି ଏସି, ତ ଏସିରେ ଥିବା ଦୁଇଟି ଶୀର୍ଷବିନ୍ଦୁ ଏ ଓ ସିକୁ ଛାଡ଼ିଦେଲା ପରେ ଆଉ ଯେଉଁ ଶୀର୍ଷବିନ୍ଦୁଟା ରହିଲା ସେଇ ଶୀର୍ଷରେ ସମକୋଣ ସୃଷ୍ଟି ହେବ। ତ ଏଠାରେ ବି କୋଣଟି ହେଉଛି ସମକୋଣ। ଯଦି ଆମେ ଗୋଟେ ABC ତ୍ରିଭୁଜ ଅଙ୍କନ କରିବା ଯେଉଁଥିରେ ଏସି ହେଉଛି କର୍ଣ୍ଣ, ତାହେଲେ ଅନ୍ୟ ଶୀର୍ଷଟି ରହିଲା କି ବି, ସେ ବି କୋଣରେ ହିଁ ସମକୋଣ ସୃଷ୍ଟି ହେବ। ଏସି ହେଉଛି ସବୁଠୁ ବଡ଼ ବାହୁ କର୍ଣ୍ଣ, ତାର ସମ୍ମୁଖୀନ କୋଣ ସମକୋଣ ହେବ। ଅତଏବ ABC ସମକୋଣୀ ତ୍ରିଭୁଜରେ ବି ହେବ ସମକୋଣ। ନେକ୍ସଟ ଆଇଭିରେ ଅଛି A 12 8, B -2 6, C। ଏ ତିନୋଟି ବିନ୍ଦୁକୁ ନେଇ ଆମେ ପ୍ରଥମେ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏବିର ଦୈର୍ଘ୍ୟ ନିର୍ଣ୍ଣୟ କଲାବେଳେ ଏ ହେବ ଆମ ପାଇଁ ପ୍ରଥମ ବିନ୍ଦୁ ଏବଂ ବି ହେବ ଦ୍ୱିତୀୟ ବିନ୍ଦୁ। ପ୍ରଥମ ବିନ୍ଦୁର ଏକ୍ସ ସ୍ଥାନାଙ୍କ x1, Y ସ୍ଥାନାଙ୍କ y1। ସେହିପରି ଦ୍ୱିତୀୟ ବିନ୍ଦୁର ଏକ୍ସ ସ୍ଥାନ ପାଇଁ x2, ଦ୍ୱିତୀୟ ବିନ୍ଦୁର ୱାଇ ସ୍ଥାନ ପାଇଁ y2 ଲେଖିବା। ଦୁଇ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାର ସୂତ୍ର ହେଉଛି x2 minus x1ର whole square plus y2 minus y1ର whole square is equal to root over of x2 minus x1। ଏଠାରେ x2ର ମୂଲ୍ୟ ହେଉଛି -2, x1ର ମୂଲ୍ୟ ହେଉଛି 12, -2 ମଧ୍ୟରେ ଥିଲା ମାଇନସ୍ ଚିହ୍ନ, x1ର ମୂଲ୍ୟ 12, ୟାର whole square plus y2 minus y1। ଏଠାରେ y2ର ମୂଲ୍ୟ ହେଉଛି 6, y1 ମୂଲ୍ୟ 8, ତ 6 ମାଇନସ୍ 8ର whole square is equal to root over of minus 2 minus 12, ତାର ମୂଲ୍ୟ ହେବ -14, -2 ଆଉ -12, ଏର ମୂଲ୍ୟ ହେବ -14, -14ର ସ୍କୋୟାର ପ୍ଲସ୍ 6 ମାଇନସ୍ 8, 6ରୁ ଆମେ 8 ଫେରିଲେ ହେବ -2, -2ର ବର୍ଗ is equal to root over of -14 square। ଆମେ ଯଦି 14ର ସ୍କୋୟାର ନେବା, 14ର ବର୍ଗ ନେଲେ ହେବ 196, ତ -14ର ବି ସ୍କୋୟାର ନେଲେ ସେଇ 196 ହେବ, କାହିଁକିନା ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ। ତେଣୁ 14ର ବର୍ଗ ଯାହା -14ର ବର୍ଗ ମଧ୍ୟ ତାହା, ପ୍ଲସ୍ -2ର ସ୍କୋୟାର, 2ର ସ୍କୋୟାର ଯାହା ହେବ -2ର ସ୍କୋୟାର ହେବ, କାହିଁକିନା -2 -2 ଗୁଣିଲେ ପ୍ଲସ୍ ହେଇଯିବ, +4। 196 4 ମିଶାଇଲେ ହେବ 200। ତ ଏବିର ଦୈର୍ଘ୍ୟ ଏଠାରେ ରୁଟ୍ ଓଭର ଅଫ୍ 200 ବାହାରିଲା। ନେକ୍ସଟ ଆମେ ବିସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବିସିର ଦୈର୍ଘ୍ୟ ନିର୍ଣ୍ଣୟ କଲାବେଳେ ବିର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ହେବ x1 y1, ସିର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ହେବ x2 y2। ଦୁଇ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାର ସୂତ୍ର ହେଉଛି root over of x2 minus x1 ର whole square plus y2 minus y1 ର whole square is equal to root over of x2 minus x1। ଏଠାରେ x2 ର ମୂଲ୍ୟ ହେଉଛି 6, x1 ମୂଲ୍ୟ ହେଉଛି -2, ତ 6 ମାଇନସ୍ -2 ର ହୋଲ୍ ସ୍କୋୟାର। x2 ର ମୂଲ୍ୟ ହେଉଛି 6 ମାଇନସ୍ x1 ର ମୂଲ୍ୟ ହେଉଛି x1 ର ମୂଲ୍ୟ -2, 6 ମାଇନସ୍ -2 ର whole square plus y2 minus y1। ଏଠାରେ y2 ର ମୂଲ୍ୟ ହେଉଛି 0, y1 ର ମୂଲ୍ୟ 6, ତ 0 ମାଇନସ୍ 6 ର whole square is equal to root over of। ବର୍ତ୍ତମାନ ଏଇଠି ଯେଉଁ ବ୍ରାକେଟଟା ଅଛି, ଆମେ ଯଦି ବ୍ରାକେଟଟାକୁ ଉଠେଇବା, ବ୍ରାକେଟ ପୂର୍ବରୁ ଗୋଟେ ମାଇନସ୍ ଅଛି, ବ୍ରାକେଟର ପରେ ମଧ୍ୟ ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ଗୁଣିକି ପ୍ଲସ୍ ହେଇଯିବ, ତ 6 ପ୍ଲସ୍ 2 ର whole square plus 0 minus 6, ଆମେ ଯଦି 0ରୁ 6କୁ ବିୟୋଗ କରିବା ହେବ -6, -6ର square is equal to root over of 6 plus 2 ହେବ 8, 8ର ସ୍କୋୟାର ପ୍ଲସ୍ -6ର square is equal to root over of 8ର square ନେଲେ କେତେ ହେବ? 8 ଶୂନା 64 ପ୍ଲସ୍ -6ରେ ତ ସ୍କୋୟାର କରିବା, -6 ଇଣ୍ଟୁ -6 ମାନେ 636, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ plus 36 is equal to root over of 64 ଯେତେବେଳେ 36 ମିଶାଇବା ହେବ 100। ତ ଏଠାରେ ବିସିର ଦୈର୍ଘ୍ୟ ହେଲା ରୁଟ୍ ଓଭର୍ ଅଫ୍ 100, 100ର ରୁଟ୍ ଓଭର୍। ନେକ୍ସଟ ଆମେ ଏସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏସିର ଦୈର୍ଘ୍ୟ ନିର୍ଣ୍ଣୟ କଲାବେଳେ ଏ ହେବ ଆମ ପାଇଁ ପ୍ରଥମ ବିନ୍ଦୁ, ସି ହେବ ଦ୍ୱିତୀୟ ବିନ୍ଦୁ। ପ୍ରଥମ ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନ ପାଇଁ x1 y1 ଲେଖିବା, ଦ୍ୱିତୀୟ ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନ ପାଇଁ x2 y2 ଲେଖିବା। ତ ଏ ହେବ ଆମ ପାଇଁ ପ୍ରଥମ ବିନ୍ଦୁ x1 y1, ସେପରି ସି ହେବ ଆମ ପାଇଁ ଦ୍ୱିତୀୟ ବିନ୍ଦୁ x2 y2। ଦୁଇ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାର ସୂତ୍ର ହେଉଛି root over of x2 minus x1ର whole square plus y2 minus y1ର whole square is equal to root over of x2 minus x1ର whole square. x2ର ମୂଲ୍ୟ ହେଉଛି 6, x1ର ମୂଲ୍ୟ ହେଉଛି 12, ତ 6 ମାଇନସ୍ 12ର whole square plus y2 minus y1। ଏଠାରେ y2ର ମୂଲ୍ୟ ହେଉଛି 0 ଏବଂ y1ର ମୂଲ୍ୟ 8, 0 ମାଇନସ୍ 8ର whole square is equal to root over of 6 minus 12, 6ରୁ ଯଦି 12 ଫେଡ଼ିବା ହେବ -6, -6ର ସ୍କୋୟାର ପ୍ଲସ୍ 0ରୁ 8 ଫେଡ଼ିଲେ ହେବ -8, -8ର square is equal to root over of -6ର square ନେଲେ କେତେ ହେବ ନା 6ର ସ୍କୋୟାର ଯାହା -6ର ସ୍କୋୟାର ସେ -6 ଗୁଣନ -6 କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 636 ହେବ। 6ର ବର୍ଗ 36, -6ର ବର୍ଗ ମଧ୍ୟ 36। ସେହିପରି -8ର ବର୍ଗ -8 ଗୁଣନ -8, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 8 ଶୂନା 64, ତ ପ୍ଲସ୍ 8ର ବର୍ଗ ଯାହା -8ର ବର୍ଗ ମଧ୍ୟ ତାହା is equal to root over of 36ରେ 64 ମିଶିଲେ ହେବ 100। ରୁଟ୍ ଓଭର୍ ଅଫ୍ 100କୁ 10 ବୋଲି ଲେଖିପାରିବା, କାହିଁକିନା 100ର ବର୍ଗମୂଳ ହେଉଛି 10। ଠିକ୍ ସେହିପରି ଏ ବିସିରେ ମଧ୍ୟ ଆମର ଗୋଟେ ମୂଲ୍ୟ ବାହାରିଥିଲା ରୁଟ୍ 100, ୟାକୁ ମଧ୍ୟ ଆମେ 10 ବୋଲି ଲେଖିପାରିବା। ଏବେ ତିନୋଟି ଯାକ ବାହୁର ଦୈର୍ଘ୍ୟକୁ ଆମେ ଲକ୍ଷ୍ୟ କଲେ ଦେଖିବା ଯେ ସବୁଠୁ ବଡ଼ ବାହୁ ହେବ ଆମର ଏ ବି, ଯାହାର ମୂଲ୍ୟ ହେଉଛି √200। ଦେଖନ୍ତୁ, ବି ସି ଏବଂ ଏ ସି ଏ ଦୁଇଟାଙ୍କର ମୂଲ୍ୟ ବାହାରିଥିଲା କେତେ ନା √100, କିନ୍ତୁ ଏ ବିର ମୂଲ୍ୟ ହେଉଛି √200। ତ ସବୁଠୁ ବଡ଼ ବାହୁ ହେଉଛି କିଏ ନା ଏ ବି। ତ ଯଦି ଏଇ ଏ ବି ସି ସମକୋଣୀ ତ୍ରିଭୁଜର ଏ ବିଟା ହେଇଥିବ ବଡ଼ ବାହୁ, ଅର୍ଥାତ୍ କର୍ଣ୍ଣ ହେଇଥିବ, ତାହେଲେ ଏଠି କ'ଣ ହେବ ନା ଏ ବିର ସ୍କୋୟାରଟା, ବଡ଼ ବାହୁର ଦୈର୍ଘ୍ୟର ବର୍ଗଟା ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ହେବ। ଅର୍ଥାତ୍ ବିସିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର ସହ ସମାନ ହେବ। ପ୍ରଥମେ ଆସନ୍ତୁ ଆମେ ଏ ବିର ସ୍କୋୟାର ନିର୍ଣ୍ଣୟ କରିବା। ଏ ବିର ଦୈର୍ଘ୍ୟ ଆମର ବାହାରିଥିଲା କେତେ ନା √200। ତାର ଯଦି ଆମେ ସ୍କୋୟାର କରିବା, ସ୍କୋୟାର କଲେ କେତେ ହେବ ନା ଏହାର ବର୍ଗ ଓ ବର୍ଗମୂଳ ଦୁଇଟାଙ୍କ ଉଠିଯିବ, ତ ରହିବ କେବଳ 200। ତ ଏ ବି ସ୍କୋୟାର ଭ୍ୟାଲ୍ୟୁ କେତେ ବାହାରିଲା? 200। Next BC square plus AC square ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। BC square plus AC square ନିର୍ଣ୍ଣୟ କଲେ ବିସିର ଦୈର୍ଘ୍ୟ ହେଉଛି 10, 10ର ସ୍କୋୟାର ପ୍ଲସ୍ ଏସିର ଦୈର୍ଘ୍ୟ ମଧ୍ୟ ହେଉଛି 10, 10ର ସ୍କୋୟାର is equal to 10ର square ହେଲା 100 ପ୍ଲସ୍ 10ର ସ୍କୋୟାର ମଧ୍ୟ 100, ତ 100 100 ମିଶାଇଲେ ହେବ 200। ତାହେଲେ ଏଥର ଆମେ ଲକ୍ଷ୍ୟ କରୁଛେ ଯେ ଏ ବିର ସ୍କୋୟାର ଯାହା, BC square plus AC square ମୂଲ୍ୟ ସେଇଆ। ତ ଆମେ କ'ଣ କହିପାରିବା? ଏହା ଏକ ଏ ବି ସି ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ। ତ ଏଇ ସମକୋଣୀ ତ୍ରିଭୁଜରେ ଯଦି ଏ ବିଟା କର୍ଣ୍ଣ ହୁଏ, ଯେହେତୁ ବଡ଼ ବାହୁ ହେଉଛି ଏ ବି, ତ ଏ ବି ହିଁ କର୍ଣ୍ଣ ହେବ। ତ ଏ ବିରେ ଏ ବି ବାହୁରେ ଥିବା ଦୁଇଟା ଶୀର୍ଷ, ଏ ଶୀର୍ଷ ବି ଶୀର୍ଷକୁ ଛାଡ଼ିଦେଲା ପରେ ଆଉ ଗୋଟେ ଶୀର୍ଷ ରହିଗଲା ସି ଶୀର୍ଷ, ତ ସେଇ ସି ଶୀର୍ଷରେ ହିଁ ସମକୋଣ ସୃଷ୍ଟି ହେବ। ଏ ବି ସି ସମକୋଣୀ ତ୍ରିଭୁଜରେ ଯଦି ଏ ବି ବାହୁଟା କର୍ଣ୍ଣ ହୁଏ, ତେବେ ଏ ଓ ବି ଶୀର୍ଷ ଦୁଇଟାକୁ ଛାଡ଼ିଦେଲା ପରେ ଅନ୍ୟ ଯେଉଁ ଶୀର୍ଷଟି ରହିଲା ସି ଶୀର୍ଷ, ସେଇ ସି ଶୀର୍ଷରେ ସମକୋଣ ସୃଷ୍ଟି ହେବ। କାହିଁକିନା ଏ ବି ହେଉଛି କର୍ଣ୍ଣ, ଆଉ କର୍ଣ୍ଣର ସମ୍ମୁଖୀନ କୋଣ ସବୁବେଳେ ସମକୋଣ ହେବ। ତ ଏଠାରେ ସି କୋଣଟି ହେଉଛି ସମକୋଣ। ତ ଅତଏବ ଏ ବି ସି ଏକ ସମକୋଣୀ ତ୍ରିଭୁଜ, ଯେଉଁଠାରେ ସି କୋଣ ହେବ ସମକୋଣ। ନେକ୍ସଟ କ୍ୱେଶ୍ଚନ୍ ଭିରେ ଅଛି A 1 6, B 5 -1, C 7 2। ଏ ତିନୋଟି ଶୀର୍ଷବିନ୍ଦୁକୁ ନେଇ ଆମେ ଏ ବି, ବି ସି, ସି ଏ ତିନୋଟି ଯାକ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏ ବିର ଦୈର୍ଘ୍ୟ ନିର୍ଣ୍ଣୟ କଲାବେଳେ ଏ ହେବ ଆମ ପାଇଁ ପ୍ରଥମ ବିନ୍ଦୁ ଏବଂ ବି ହେବ ଦ୍ୱିତୀୟ ବିନ୍ଦୁ। ଏ ବିନ୍ଦୁର ସ୍ଥାନାଙ୍କ ଗୁଡ଼ିକୁ ଆମେ x1 y1 ଲେଖିବା। ଦ୍ୱିତୀୟ ବିନ୍ଦୁ ବିର ସ୍ଥାନାଙ୍କ ଗୁଡ଼ିକୁ x2 y2 ଲେଖିବା। ଦୁଇ ବିନ୍ଦୁ ମଧ୍ୟରେ କିପରି ଦୂରତା ନିର୍ଣ୍ଣୟ କରାଯାଏ ତା ସୂତ୍ର ଆମେ ପଢ଼ିଛେ। ତା ସୂତ୍ର ହେଉଛି x2 minus x1ର whole square plus y2 minus y1ର whole square is equal to root over of x2 minus x1। ଏଠାରେ x2ର ମୂଲ୍ୟ ହେଉଛି 5 ଏବଂ x1ର ମୂଲ୍ୟ ହେଉଛି 1, 5 ମାଇନସ୍ 1ର whole square plus y2 minus y1, y2ର ମୂଲ୍ୟ ଏଠାରେ ହେଉଛି -1, y1 ମୂଲ୍ୟ 6, -1 ମାଇନସ୍ y1 ମୂଲ୍ୟ ହେଉଛି 6, ୟାର whole square is equal to root over of 5 minus 1, 5 minus 1 ହେଲା 4, 4ର ସ୍କୋୟାର ପ୍ଲସ୍ ଏଠି ଅଛି -1 minus 6, -1 ସହିତ ଆମେ ଯଦି -6 ମିଶାଇବା ବା -1ରୁ ଆମେ ଯଦି 6କୁ ଫେଡ଼ିବା ତାର ମୂଲ୍ୟ ହେବ -7, -7ର square is equal to root over of 4ର square ହେଲା 4 ଚଉ 16 ପ୍ଲସ୍ -7ର ସ୍କୋୟାର ମାନେ -7 ଗୁଣନ -7, 7 7 49, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ପ୍ଲସ୍ 49। ପ୍ଲସ୍ 7ର ସ୍କୋୟାର ଯାହା, ମାଇନସ୍ 7ର ସ୍କୋୟାର ମଧ୍ୟ ତାହା। ନେକ୍ସଟ 16ରେ 49 ମିଶାଇଲେ ହେବ 65, ତ ରୁଟ୍ 65। ତ ଏଠାରେ ଆମେ ଏବିର ଦୈର୍ଘ୍ୟ ପାଇଲେ ରୁଟ୍ 65। ବର୍ତ୍ତମାନ ଆମେ ବିସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆଉ ବିସିର ଦୈର୍ଘ୍ୟ ନିର୍ଣ୍ଣୟ କଲାବେଳେ ବି ହେବ ଆମ ପାଇଁ ପ୍ରଥମ ବିନ୍ଦୁ, ସି ହେବ ଦ୍ୱିତୀୟ ବିନ୍ଦୁ। ବି ବିନ୍ଦୁର ସ୍ଥାନାଙ୍କ ଗୁଡ଼ିକୁ x1 y1 ଲେଖିବା, ସି ବିନ୍ଦୁର ସ୍ଥାନାଙ୍କ ଗୁଡ଼ିକୁ x2 y2 ଲେଖିବା। ଦୁଇ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାର ସୂତ୍ର ହେଲା x2 minus x1ର whole square plus y2 minus y1ର whole square is equal to root over of x2 minus x1। ଏଠାରେ x2ର ମୂଲ୍ୟ ହେଉଛି 7, x1ର ମୂଲ୍ୟ ହେଉଛି 5, ତ 7 ମାଇନସ୍ 5ର whole square plus y2 minus y1। y2ର ମୂଲ୍ୟ ହେଉଛି 2, y1ର ମୂଲ୍ୟ ହେଉଛି -1, 2 ମାଇନସ୍ -1ର ହୋଲ୍ ସ୍କୋୟାର। y2ର ମୂଲ୍ୟ ହେଉଛି 2 ମାଇନସ୍ y1ର ମୂଲ୍ୟ ହେଉଛି -1 ୟାର whole square is equal to root over of 7 minus 5, ତାର ମୂଲ୍ୟ ହେଲା 2, 2ର ସ୍କୋୟାର ପ୍ଲସ୍ ଏଠାରେ ଅଛି 2 ମାଇନସ୍ ମାଇନସ୍ 1। ଏଇ ଯେଉଁ ବ୍ରାକେଟଟା ଅଛି ମଝିରେ, ଏ ବ୍ରାକେଟଟା ଆମେ ଉଠାଇଲେ ଏଇ ଯେଉଁ ମାଇନସ୍ ମାଇନସ୍ ଦୁଇଟା ଅଛି, ଏ ମାଇନସ୍ ମାଇନସ୍ ଗୁଣିକି ପ୍ଲସ୍ ହେଇଯିବ। ତ ଏଠାରେ ହେବ 2 ପ୍ଲସ୍ 1ର whole square is equal to 2ର square ହେଲା 4 ପ୍ଲସ୍ 2 ପ୍ଲସ୍ 1ର ହୋଲ୍ ସ୍କୋୟାର, 2 ପ୍ଲସ୍ 1 ହେଲା 3, 3ର ସ୍କୋୟାର ହେଲା 9 is equal to root over of 4 plus 9 ହେଲା 13। ତ ବିସିର ଦୈର୍ଘ୍ୟ ହେଲା ରୁଟ୍ 13। ନେକ୍ସଟ ଆମେ ଏସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏସିର ଦୈର୍ଘ୍ୟ ନିର୍ଣ୍ଣୟ କଲାବେଳେ ଏ ହେବ ଆମ ପାଇଁ ପ୍ରଥମ ବିନ୍ଦୁ ଏବଂ ସି ହେବ ଦ୍ୱିତୀୟ ବିନ୍ଦୁ। ପ୍ରଥମ ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନ ପାଇଁ x1 y1 ଲେଖିବା, ଦ୍ୱିତୀୟ ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନ ପାଇଁ x2 y2 ଲେଖିବା। ଏସିର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ସୂତ୍ର ହେଉଛି x2 minus x1ର whole square plus y2 minus y1ର whole square is equal to root over of x2 minus x1। ଏଠୁ x2ର ମୂଲ୍ୟ ହେଉଛି 7, x1ର ମୂଲ୍ୟ ହେଉଛି 1, ତ 7 ମାଇନସ୍ 1ର whole square plus y2 minus y1। ଏଠାରେ y2ର ମୂଲ୍ୟ ହେଉଛି 2, y1ର ମୂଲ୍ୟ ହେଉଛି 6, 2 ମାଇନସ୍ 6ର whole square is equal to root over of 7 minus 1 ହେଲା 6, 6ର ସ୍କୋୟାର ପ୍ଲସ୍ 2 ମାଇନସ୍ 6, 2ରୁ 6କୁ ବିୟୋଗ କଲେ ହେବ ମାଇନସ୍ 4, ମାଇନସ୍ 4ର square is equal to root over of 6ର square ହେବ 36, 6ର ବର୍ଗ 36 ପ୍ଲସ୍ ମାଇନସ୍ 4ର square, minus 4 into minus 4 minus minus plus ହେଇଯିବ, 4 ଇଣ୍ଟୁ 4 16, ମାଇନସ୍ 4 ବର୍ଗ ହେବ 16 is equal to root over of 36ର 16 ମିଶାଇଲେ ହେବ 52, ତ ରୁଟ୍ 52। ଏଠାରେ ବର୍ତ୍ତମାନ ତିନୋଟି ଯାକ ବାହୁର ଦୈର୍ଘ୍ୟକୁ ଆମେ ଲକ୍ଷ୍ୟ କଲେ ଦେଖିବା ଯେ ସବୁଠୁ ବଡ଼ ବାହୁ ଅଛି AB ରୁଟ୍ 65। ତ ଏଠାରେ ଯଦି ଆମେ ପ୍ରମାଣ କରିପାରିବା ଯେ ଏବିର ସ୍କୋୟାରଟା, ଯେହେତୁ AB ହେଉଛି ବଡ଼ ବାହୁ, ତ ଏବିର ସ୍କୋୟାରଟା ଅନ୍ୟ ଯେଉଁ ଦୁଇ ବାହୁ ରହିଲା BC ତାର ସ୍କୋୟାର ପ୍ଲସ୍ AC ତାର ସ୍କୋୟାରର ସମଷ୍ଟି ସହ ସମାନ। ଯଦି ଏବିର ସ୍କୋୟାରଟା BC square plus AC square ହୁଏ, ତାହେଲେ ଆମେ କହିପାରିବା ଯେ ଏହା ଏକ ସମକୋଣୀ ତ୍ରିଭୁଜ। ଫାର୍ଷ୍ଟ ଆମେ AB ସ୍କୋୟାର ବାହାର କରିବା। ଏବିର ଦୈର୍ଘ୍ୟ ହେଉଛି ରୁଟ୍ 65, AB square ହେବ ରୁଟ୍ 65ର ସ୍କୋୟାର। ଯେତେବେଳେ ଆମେ ରୁଟ୍ 65ର ସ୍କୋୟାର କରିବା, ସେତେବେଳେ ବର୍ଗ ଓ ବର୍ଗମୂଳ ଦୁଇଟାଙ୍କ ଉଠିଯିବ, କେବଳ ରହିବ 65। ନେକ୍ସଟ ଆମେ BC square plus AC square ନିର୍ଣ୍ଣୟ କରିବା। ବିସିର ଦୈର୍ଘ୍ୟ ଏଠାରେ ଆମେ ପାଇଥିଲେ ରୁଟ୍ 13 ଏବଂ ଏସିର ଦୈର୍ଘ୍ୟ ରୁଟ୍ 52। ତ ବିସିର ଦୈର୍ଘ୍ୟ ହେଲା ରୁଟ୍ 13 ତାର ସ୍କୋୟାର ପ୍ଲସ୍ ଏସିର ଦୈର୍ଘ୍ୟ ହେଉଛି ରୁଟ୍ 52, ରୁଟ୍ 52 ତାର ସ୍କୋୟାର is equal to, ଆମେ ଯଦି ରୁଟ୍ 13ର ସ୍କୋୟାର କରିବା, ରୁଟ୍ ଓଭର ଆଉ ସ୍କୋୟାର ଉଠିଯିବ, ରହିବ କେବଳ 13 ବା 13, ପ୍ଲସ୍ ସେ ରୁଟ୍ 52ର ଯଦି ସ୍କୋୟାର କରିବା, ରୁଟ୍ ଓଭର ଆଉ ସ୍କୋୟାର ଦୁଇଟା ଉଠିଯିବ, ରହିବ କେବଳ 52 is equal to 13 plus 52, ୟାର ମୂଲ୍ୟ ହେବ 65। ତାହେଲେ ବର୍ତ୍ତମାନ ଆମେ ଏଠି କହିପାରିବା ଯେ ଏ ବିର square is equal to BC square plus AC square, ଅର୍ଥାତ୍ ତାହେଲେ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ଯଦି ଏ ବି ସି ଏକ ସମକୋଣୀ ତ୍ରିଭୁଜ ହୁଏ, ଏ ବିଟା ହେଲା ଏଠାରେ ବଡ଼ ବାହୁ ଅର୍ଥାତ୍ କର୍ଣ୍ଣ। ତ ଏ ଆଉ ବି ଏଇ ଦୁଇଟା ଶୀର୍ଷକୁ ଛାଡ଼ିଦେଲେ ଆଉ ଯେଉଁ ଶୀର୍ଷଟା ରହିଲା ସେଇଠି ସମକୋଣ ସୃଷ୍ଟି ହେବ, ଅର୍ଥାତ୍ ସି କୋଣଟି ସମକୋଣ ହେବ। ଯଦି ଗୋଟେ ସମକୋଣୀ ତ୍ରିଭୁଜରେ ଏ ବିଟା କର୍ଣ୍ଣ ହୁଏ, ତାହେଲେ ବାକି ରହିଗଲା କି ସି ବିନ୍ଦୁ। ତ କର୍ଣ୍ଣର ସମ୍ମୁଖୀନ ବାହୁ ସବୁବେଳେ ସମକୋଣ ହେବ, ଅର୍ଥାତ୍ ସି କୋଣ ଏଠାରେ ସମକୋଣ। ଅତଏବ ଏଠାରେ ଏ ବି ସି ସମକୋଣୀ ତ୍ରିଭୁଜରେ ସି କୋଣ ସମକୋଣ। ଏଥିରେ ତୁମର 3 ନମ୍ବର ପ୍ରଶ୍ନର ସମାଧାନ। ଯେଉଁମାନେ ଭିଡ଼ିଓଟି ବୁଝିପାରିଲେ, ସେମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। Thanks for watching.